ମୁଁ ଡକ୍ଟର ତିରୁପତି ସାହୁ, ସୁରଳ। ମୋର ପେଶାରେ ମୁଁ ଜଣେ ଡକ୍ଟର, ନିଶାରେ ଜଣେ କଳାକାର, ଅଭିନେତା, ନାଟ୍ୟକାର, ନିର୍ଦ୍ଦେଶକ।
ଆଧ୍ୟାତ୍ମିକ ମାନେ ନାଟକ ଉପରେ ଟିକେ କିଛି କହିବେ?
ଆଜ୍ଞା, ଆପଣଙ୍କର ଏଇ ସ୍ୱତନ୍ତ୍ର ଟିଭି ଆଉ ସମସ୍ତ ଓଡ଼ିଶାବାସୀ, ଗଞ୍ଜାମବାସୀ, କଳାକାରମାନ ସମସ୍ତଙ୍କୁ ମୋର ନମସ୍କାର। ଆଜି ପ୍ରତ୍ୟେକ ଗ୍ରାମ ଗ୍ରାମ, ପୁରପଲ୍ଲୀ, ସହର ଅଞ୍ଚଳରେ ଆଧ୍ୟାତ୍ମିକ ଚିନ୍ତାଧାରା ଲୋକଙ୍କର କମି କମି ଯାଉଛି। ଅନ୍ଧବିଶ୍ୱାସକୁ ସମସ୍ତେ ବିଶ୍ୱାସ କରୁଛନ୍ତି। ଯେହେତୁ ଜଗତର ନାଥ ଜଗନ୍ନାଥ, ସିଏ ପରମଗୁରୁ, ପରମପିତା ପରମେଶ୍ୱର, କିଏ ସେ, କେଉଁଠି ଅଛନ୍ତି, କେଉଁଠୁ ଆସିଛନ୍ତି, ଆଉ ସେ କିଏ, ତାଙ୍କର ପରିଚୟ କ'ଣ, ଏସବୁ ଭୁଲିଯାଇ ମନୁଷ୍ୟ ଅବାସ୍ତବ ପଥରେ ପଥିକ ସାଜି ଦେଇ ନାନା ପ୍ରକାର ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଛନ୍ତି। ଆଜି ଆମର ପଲ୍ଲୀ ଅଞ୍ଚଳରେ କାହାକୁ ଜ୍ୱର ଆସିଲା, ମୁଣ୍ଡ ବଥା ହେଲା, ରୋଗାଗ୍ରସ୍ତ ହେଲେ ସେମାନେ ଡକ୍ଟର ଚିକିତ୍ସା ପାଇଁ ନେବା ବଦଳରେ ଏ ଗୁଣିଆ ଗାରେଡ଼ି, ମନ୍ତ୍ର ଯନ୍ତ୍ର ଏଗୁଡ଼ାକ କରୁଛନ୍ତି। ଏସବୁ ଦୂରୀକରଣ କରିବା ପାଇଁ ଆଉ ବିଭିନ୍ନ ଗୀତ ମାଧ୍ୟମରେ, ସଙ୍ଗୀତ ମାଧ୍ୟମରେ, ନାଟକ ମାଧ୍ୟମରେ, ଅଭିନୟ ମାଧ୍ୟମରେ ସମାଜକୁ କିଛି ବାର୍ତ୍ତା ଦେବା ପାଇଁ ଆଜି ଆମେ ଗ୍ରାମ ଗ୍ରାମ, ପୁରପଲ୍ଲୀ, ସହର ଅଞ୍ଚଳ, ପ୍ରତ୍ୟେକ ଜିଲ୍ଲା, ଭୁବନେଶ୍ୱର, ପୁରୀ, କଟକ ସବୁ ବୁଲି ବୁଲି ମୁଁ ନାଟକ ପରିବେଷଣ କରୁ। ଆଉ ବିଭିନ୍ନ ଗୀତ ଆକାରରେ, ଭଜନ ଆକାରରେ ଆଜି ଆମର ୟୁଟ୍ୟୁବରେ ମୋର ସୁହାନୀ କ୍ରିଏସନ୍, ତିରୁପତି ଓଡ଼ିଆ ପ୍ରଡକ୍ସନ୍ ଦୁଇଟି ୟୁଟ୍ୟୁବରେ ଅଛି। ତା ମାଧ୍ୟମରେ ଆଜି ଧର୍ମ ପ୍ରଚାର କରୁଛୁ ଯେ ଜଗତର ଜଗନ୍ନାଥ କିଏ, ଯିଏକି ଭୂତ ଭବିଷ୍ୟତ ସମୁଦାୟ ଜଗତ ମଧ୍ୟରେ ଅଧିପତି, ସେ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ହିଁ ବିଶ୍ୱାସ କରି ଆଜି ଲୋକଙ୍କୁ କିଛି ବାର୍ତ୍ତା ଦେଉଛୁ।